ଅର୍ପିତା, କୁଆଡେ ଯାଉଛ?
ସେ ଆକ୍ଚୁଆଲିରେ ମୁଁ ମନ୍ଦିର ଯାଉଥିଲି ପୂଜା କରିବାକୁ।
ଆଗେ ଘରେ ଗୁରୁଜନ ମାନଙ୍କୁ ପୂଜା କରିକି ତାପରେ ମନ୍ଦିରକୁ ଯାଆନ୍ତି। ତମେ ପଳଉଛ ଡାଇରେକ୍ଟ ମନ୍ଦିରକୁ। ଆଗେ ଯା, ମାଙ୍କୁ ପୂଜା କରିକି ଆସିବ।
ଆରେ ସତରେ ତ, ମୁଁ ତ ଭୁଲି ଯାଇଥିଲି। ସବୁଠୁ ବଡ ଠାକୁର ହେଲେ ମା ବାପା। ହଉ, ମୁଁ ଯାଉଛି, ଫାଷ୍ଟ ମୋ ଶାଶୁ ମାଙ୍କୁ ପୂଜା କରିକି ଆସେ।
ଯାଅ। ତମେ ଇଏ କଣ କଲ?
ଆରେ ତମେ ତ ନିଜେ କହିଲ ମାଙ୍କୁ ପୂଜା କରିବା ପାଇଁ, ସବୁ ତ କଲି, କଣ ନଡିଆଟା ବାଡେଇବିନି?
କଣ ବାଡ ବୋଲି ମୁଣ୍ଡ ମାରି ଫଟେଇଦେଲ ଟୋଲି।
ଏବେ କଣ କରିବା?
ଏବେ ମେଡିକାଲ ବର୍ତ୍ତମାନ ଯିବା।
ହଉ ତ, ଚାଲ ଚାଲ।
ଜୀବନକୁ କି ଅବା ଭରସା, ଆଜି ଅଛି କାଲିକି ନାହିଁ। ଏ।